ଦିଲ୍ଲୀପ କୁମାର ନାୟକ, ଶଙ୍କରବଳ ଗ୍ରାମ, ଶଙ୍କରବଳ 17 ୱାର୍ଡ଼, ଆଉ ମାନେ ୱାର୍ଡ଼ ନମ୍ବର।
ଆପଣ ଜଣେ ୱାର୍ଡ଼ ସଭ୍ୟ ଅଛନ୍ତି?
ୱାର୍ଡ଼ ସଭ୍ୟ।
ୱାର୍ଡ଼ ସଭ୍ୟ ଅଛନ୍ତି, ବିଜୁ ଜନତା ଦଳର ବୋଲି ନୀଳ ପତାକା ପକାଇଛନ୍ତି। କ'ଣ କହିବେ, ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟ, ଏ ନେଇକରି କ'ଣ କହିବେ?
ବିକାଶ ଧାରା ତ ଜାରି ରହିଛି ନବୀନ ବାବୁଙ୍କର ଆଉ।
ତଥାପି ଆପଣଙ୍କ ପଞ୍ଚାୟତର ଯେଉଁ କେଉଁ ସବୁ ବିକାଶ ହୋଇଛି ନବୀନ ପଟ୍ଟନାୟକ ସରକାରଙ୍କର, ଆପଣଙ୍କ ପଞ୍ଚାୟତରେ କ'ଣ ବିଶେଷ କରି ବିକାଶ ହୋଇଛି?
ପଞ୍ଚାୟତ ରୋଡ଼ ବି ହେଇଛି ଆଉ ଏନର୍ଜି କାମ ବି ହେଇଛି। ଗାଁଟା ଯେମିତି ଉନ୍ନତିକରଣ, ଲାଇଟ୍ ଲାଗିଛି।
ଧନୁର୍ଜୟ ମଲ୍ଲିକ।
କ'ଣ
ଧନୁର୍ଜୟ ମଲ୍ଲିକ, ବସନ୍ତପୁର।
କ'ଣ କହିବେ, ଆଜି ଆପଣଙ୍କ ତେଣ୍ଡାକୁଡ଼ା ପଞ୍ଚାୟତରେ ଯେଉଁ ନବୀନ ଓଡିଶା ଆମ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆପଣ ଆସି ଏଠି ଯୋଗ ଦେଇଥିଲେ ଏ ବୟସରେ, କ'ଣ କହିବେ?
ହଁ, ନବୀନଙ୍କ କାମ ତ ଆଉ ନ କହିଲେ ଭଲ, କିଏ ବା ନ ଜାଣିଛି। ଆଉ ସବୁ ବିକାଶ ଧାରାରେ ଯେଉଁ ସବୁ କାମ ସବୁ ହେଇଛି, ଛୋଟ ପିଲାଟିଏ ପେଟରେ ରହିଲା ବେଳଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ବର୍ତ୍ତମାନ ଯେଉଁ ସବୁ ଦିଆଯାଉଛି, ଆଉ ସମସ୍ତେ ଉତ୍ଫୁଲ୍ଲିତ ସେ ବାବଦରେ।
ଆପଣ ଏ ବୟସରେ ଅନେକ ସରକାର ଦେଖିଛନ୍ତି, ନବୀନ ସରକାରଙ୍କର କାର୍ଯ୍ୟକ୍ରମ
ଭିନ୍ନ ପ୍ରକାର।
ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଗ୍ରାମ ହେଉଛି ଅରାବଳ ଆଉ ତେଣ୍ଡାକୁଡ଼ା ପଞ୍ଚାୟତ। ଆଉ
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ନବୀନ ଓଡିଶା ଆମ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା?
ସେ କଥା ଆଜ୍ଞା କ'ଣ କହୁଛନ୍ତି, ଛୁଆଠାରୁ ବୁଢ଼ା ଯାକେ ଯେତେ ନବୀନ ବାବୁ ଯାହା ସାହାଯ୍ୟ କରିଛନ୍ତି, ଆଉ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବିନା ପଇସାରେ ଲୋକ ରୋଗୀ ସେବା ହେଇକିରି ଆଉଛନ୍ତି କଟକ ଭୁବନେଶ୍ୱରରୁ ମାଗଣାରେ। ତାପରେ ଏଠି ଆମର ପାଞ୍ଚଟା ମାର୍କେଟ କମ୍ପ୍ଲେକ୍ସ ଘର ତିଆରି ହେଲାଣି। ତାପରେ ରୋଡ଼, ପାଣି, ତାପରେ ଆମର ଯେଉଁ କେନାଲ ପାଇଁ, ତାପରେ ପଣ୍ଡୁଆ ଦଳ ଯେଉଁ ସଫା ହେଲା, ହଜାର ଲକ୍ଷ ଲକ୍ଷ ଚାଷୀ ସେଠି ଉପକୃତ ହେଲେ। ଆଉ ସବୁ କାମ ତ ସେ କରୁଛନ୍ତି, ଆଉ କ'ଣ ଆଉ ଭୋଟ କ'ଣ, ସେ ତ ସବୁ ପାଇକି ବଳିବ ଆଉ।
ନାଇଁ, ଆପଣ ବିଶ୍ୱାସ ରଖୁଛନ୍ତି?
ହଁ, ବିଶ୍ୱାସ।
କୁମାର ରାଉତ, ତେଣ୍ଡାକୁଡ଼ା ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ନବୀନ ଓଡିଶା ଆମ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ, ଏ ନେଇକରି କ'ଣ କହିବେ?
ଏ ଗୋଟେ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ସଚେତନା ଶିବିର ଆଜି ପ୍ରତି ପଞ୍ଚାୟତରେ ଯେଉଁ ଚାଲିଛି, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ କରୁଛନ୍ତି।
ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଯେଉଁ ନବୀନ ପଟ୍ଟନାୟକର ବିଭିନ୍ନ ପ୍ରକାର ବିକାଶ ଧାରାବାର୍ତ୍ତା ରହିଛି, ଯେଉଁ ପ୍ରକାର ଏ ବିକାଶ ଧାରାକୁ ନେଇକରି କ'ଣ କହିବେ?
ବର୍ତ୍ତମାନ ଓଡ଼ିଶାରେ ନବୀନ ବାବୁଙ୍କ ବିକାଶ ଶୀର୍ଷରେ। ନବୀନ ବାବୁଙ୍କ ବିପକ୍ଷରେ ଆଉ କୌଣସି ନେତା ଆମ ଓଡ଼ିଶାରେ ବର୍ତ୍ତମାନ ନାହାନ୍ତି। ଆଉ ବର୍ତ୍ତମାନ ହେଉଛି ସର୍ବପ୍ରଥମ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଥିଲା, କୌଣସି ଓଡ଼ିଶାରେ କୌଣସି ଲୋକ ରୋଗାଗ୍ରସ୍ତ ହେଇକି ମୃତ୍ୟୁବରଣ କରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ BSY card ଅଛି, ସେ BS କାର୍ଡ଼ରେ ଜଣେ ମହିଳା ଲୋକ 10 ଲକ୍ଷ ଟଙ୍କା, ଜଣେ ପୁରୁଷ ଲୋକ 5 ଲକ୍ଷ ଟଙ୍କାର ସହାୟତା ପାଇପାରିବେ। ଆଉ ଯେଉଁ କିଛି ଲୋକ ଯେଉଁ BSY କାର୍ଡ଼ରୁ ବଞ୍ଚିତ ଥିଲେ, ବର୍ତ୍ତମାନ ଆମର ନବୀନ ବାବୁ ନବୀନ କାର୍ଡ଼ କରିଛନ୍ତି। ସେ କାର୍ଡ଼ରେ କିଛି ଲୋକ।